ପ୍ରିଭିୟସ୍ ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍ ନମ୍ବର 28 ଯାଏଁ କରିଥିଲେ। ଆଜିର ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍ ନମ୍ବର 29 ଠାରୁ କଣ୍ଟିନ୍ୟୁ କରିବା। ତ କୋଶ୍ଚିନ୍ ନମ୍ବର 29 କ'ଣ ଦେଇଛି? In a certain school, the ratio of boys to girls is 7 ratio 5. If there are 2400 students in the school, then how many girls are there in the school? ତ ଏ କୋଶ୍ଚିନ୍ଟା କ'ଣ ଦେଇଛି ନା ଗୋଟେ ସ୍କୁଲରେ ବଏଜ୍ ଏବଂ ଗର୍ଲସଙ୍କର ରେସିଓ ଦେଇଦେଇଛି କେତେ? 7 ରେସିଓ 5। ତ ଏଇଟା ହେଲା ବଏଜ୍, ଏଇଟା ହେଲା ଗର୍ଲସ। ତ ବଏଜ୍ ଆଉ ଗର୍ଲସର ରେସିଓ କେତେ ନା 7 ratio 5। If there are 2400 students in the school, ମାନେ ଅଛି ସେଇ ସ୍କୁଲରେ ଟୋଟାଲ୍ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ନା 2400 ଜଣ ଷ୍ଟୁଡେଣ୍ଟ ଅଛନ୍ତି। Then how many girls are there in the school? ତାହେଲେ ଆମକୁ କ'ଣ ବାହାର କରିବାର ଅଛି ନା କେତେ ଜଣ ଗର୍ଲସ ଅଛନ୍ତି। ଏଇ ଯେଉଁ 2400 ଜଣ ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରୁ ଗର୍ଲସ କେତେ ଜଣ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ବଏଜ୍ ଆଉ ଗର୍ଲସଙ୍କର ରେସିଓ କେତେ? 7 ରେସିଓ 5। ତ ଆମେ ଏଠି ମନେକର ନମ୍ବର ଅଫ୍ ବଏଜ୍ ନେଇପାରିବା କେତେ? ବଏଜ୍ ହେଲା 7x, girls ହେଲା କେତେ? 5x ମନେକର ନେଇଗଲେ। ତାହେଲେ ଟୋଟାଲ୍ ବଏଜ୍ ଏବଂ ଗର୍ଲସ ମିଶିକି କେତେ ହେଲେ? 7x plus 5x କେତେ? 12x। କିନ୍ତୁ ଏଇ 12 ଏକ୍ସର ଭ୍ୟାଲୁ ଆମକୁ କେତେ ଦେଇଛି? କେତେ ଜଣ ଟୋଟାଲ୍ ଷ୍ଟୁଡେଣ୍ଟ ଅଛନ୍ତି? 2400। 12 ଏକ୍ସର ଭ୍ୟାଲୁ କେତେ ନା 2400। ତାହେଲେ ଏକ୍ସର ଭ୍ୟାଲୁ କେତେ? 200। ଏକ୍ସର ଭ୍ୟାଲୁ 200 ବାହାର କରିଦେଲେ। ଦେନ୍ କ'ଣ ପଚାରିଥିଲା? How many girls are there in the school? ସେଇ ସ୍କୁଲରେ କେତେ ଜଣ ଗର୍ଲସ ଅଛନ୍ତି? ଗର୍ଲସର ଭ୍ୟାଲୁ କେତେ? 5x। ଯଦି ଏକ୍ସର ଭ୍ୟାଲୁ 200, ତାହେଲେ 5 ଏକ୍ସର ଭ୍ୟାଲୁ କେତେ ହେବ? 5 ଇଣ୍ଟୁ 200, ଯେଉଁଟାକି କେତେ ହେବ? 1000। ତାହେଲେ କେତେ ଜଣ ଟୋଟାଲ୍ ଗର୍ଲସ ଅଛନ୍ତି? 1000 ଜଣ ଗର୍ଲସ ଅଛନ୍ତି। ତ ଏଠି ଆମକୁ ଫାଷ୍ଟ ବଏଜ୍ ଏବଂ ଗର୍ଲସର ରେସିଓ ଦେଇଥିଲା, ଯେଉଁଟାକି 7 ରେସିଓ 5। ଦେନ୍ ମନେକର ବଏଜ୍ ହେଲା 7x, girls ହେଲା 5x। ତାହେଲେ ଟୋଟାଲ୍ କେତେ? 12x। 12 ଏକ୍ସର ଭ୍ୟାଲୁ କେତେ? 2400। ତ ଏକ୍ସର ଭ୍ୟାଲୁ ହେଲା 200। ତ ଗର୍ଲସ ପଚାରିଥିଲା, ଗର୍ଲସ କେତେ? 5x। 5 ଏକ୍ସର ଭ୍ୟାଲୁ କେତେ ହେବ ନା 1000। Then next question, question number 40। Question number, ଏଠି କୋଶ୍ଚିନ୍ ନମ୍ବର ଏପଟ ସେପଟ ଅଛି, ତ କୋଶ୍ଚିନ୍ ଏଇଟା କରିବା। A certain amount is divided among Sunita, Amit and Ram in the ratio 2 ratio 3 ratio 4. If Ram gets 14,416, then the total amount is. କ'ଣ ଦେଇଛି ନା କିଛି ଆମାଉଣ୍ଟ ଡିଭାଇଡ଼ ହେଇଛି ତିନି ଜଣ ପର୍ସନଙ୍କ ଭିତରେ। କିଏ କିଏ? ସୁନିତା, ଅମିତ ଆଣ୍ଡ ରାମ। ଏ ତିନି ଜଣଙ୍କ ଭିତରେ କିଛି ଆମାଉଣ୍ଟ ଡିଭାଇଡ଼ ହେଇଛି। କେତେ ରେସିଓରେ ନା 2 ରେସିଓ 3 ରେସିଓ 4ରେ ଡିଭାଇଡ଼ ହେଇଛି। ରାମ ଗେଟ୍ସ 14, 14,416, 14, ସରି, 14,416 କିଏ ପାଇଛି? ରାମ ପାଇଛି। ତାହେଲେ ଏଠି ରାମ କେତେ ପାଇଛି ନା 4 ୟୁନିଟ୍ ପାଇଛି। ମନେକର ସୁନିତା ପାଇଛି 2 ୟୁନିଟ୍, ଅମିତ ପାଇଛି 3 ୟୁନିଟ୍, ରାମ ପାଇଛି 4 ୟୁନିଟ୍। ତାହେଲେ ରାମ ପାଇଛି କେତେ? ରାମ ପାଇଛି କେତେ? 14,416। ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ଲେଖିଦେବା? 14,416। ଆମକୁ କ'ଣ ପଚାରିଛି? ଟୋଟାଲ୍ ଆମାଉଣ୍ଟ କେତେ? ଟୋଟାଲ୍ ଆମାଉଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଟୋଟାଲ୍ ଆମାଉଣ୍ଟ ମନେକର ଏଇଟା 2 ୟୁନିଟ୍, ଏଇଟା 3 ୟୁନିଟ୍, ଏଇଟା 4 ୟୁନିଟ୍। ଟୋଟାଲ୍ କେତେ? 9 ୟୁନିଟ୍ ହେଇଗଲା। ତାହେଲେ ଏଇ 9 ୟୁନିଟ୍ର ଭ୍ୟାଲୁ ଆମକୁ କାଢ଼ିବାର ଅଛି। ଏମିତି ବି ଆକୁ ସୁନିତା ମନେକର 2x, Amit 3x, then Ram 4x ନେଇକି ମଧ୍ୟ କରିପାରିବା। କିନ୍ତୁ ଆମେ ଏକ୍ସ ନ ନେଲେ ଆମକୁ କାଲକୁଲେସନ୍ ମଧ୍ୟ ଇଜି ହେବ। ତ 4 ୟୁନିଟ୍ର ଭ୍ୟାଲୁ ହେଲା କେତେ? 14,416। ତାହେଲେ କେତେ ଗୁଣା ହେଇଛି? 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 3604 ହେବ। ଦେନ୍ ଆମକୁ ପଚାରିଛି ଦେନ୍ ଦ ଟୋଟାଲ୍ ଆମାଉଣ୍ଟ କେତେ? ଟୋଟାଲ୍ ଆମାଉଣ୍ଟ ଫାଇଣ୍ଡ ଆଉଟ୍ କରିବାର ଅଛି। ଟୋଟାଲ୍ ଆମାଉଣ୍ଟ କେତେ? ଆର 2 ୟୁନିଟ୍, ଆର 3 ୟୁନିଟ୍, ଆର 4 ୟୁନିଟ୍ ମିଶାଇ ଦେଲେ 9 ୟୁନିଟ୍। 9 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 3604 ଗୁଣା ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? କେତେ ହେବ ନା 32,436 ହେବ ଆନ୍ସର୍। ତ ଅପସନ୍ ନମ୍ବର ବି ହେଲା ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା the salaries of Charan and Rajat are in the ratio of 5 ratio 4। ଦୁଇ ଜଣ ବ୍ୟକ୍ତି ଅଛନ୍ତି, କିଏ? ଚରଣ ଆଉ ରଜତ। ଚରଣ ଆଉ ରଜତ, ଏମାନଙ୍କର ସ୍ୟାଲେରୀର ରେସିଓ କେତେ ନା 5 ratio 4। If the salary of each increases by 3000, ଯଦି ଏ ଦୁଇ ଜଣଙ୍କର ପ୍ରତ୍ୟେକଙ୍କର ସ୍ୟାଲେରୀ କେତେ ବଢ଼େଇ ଦିଆଯାଏ, 3000 ବଢ଼େଇ ଦିଆଯାଏ, ତାହେଲେ ସେମାନଙ୍କର ନ୍ୟୁ ରେସିଓ କେତେ ହେଇଯାଉଛି? 6 ରେସିଓ 5 ହେଇଯାଉଛି। What is Charan salary? ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଏଠି ଚରଣ ଆଉ ରଜତର ସ୍ୟାଲେରୀ କେତେ ଅଛି ନା 5 ରେସିଓ 4 ଅଛି।
If the salary, ଯଦି ପ୍ରତ୍ୟେକଙ୍କର ସ୍ୟାଲେରୀକୁ, ମାନେ ଚରଣର ଆଉ ରଜତର ଦୁଇ ଜଣଙ୍କର ସ୍ୟାଲେରୀକୁ 3000 ଲେଖା ବଢ଼େଇ ଦିଆଯାଉଛି, ତାହେଲେ ସେମାନଙ୍କର ନ୍ୟୁ ସ୍ୟାଲେରୀ ଯେଉଁ ହେଉଛି ତାର ରେସିଓ କେତେ ନା 6:5। ତାହେଲେ ଚରଣର ସ୍ୟାଲେରୀ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଫାର୍ଷ୍ଟ ଦେଇଛି ଚରଣ ଆଉ ରଜତର ସ୍ୟାଲେରୀ ରେସିଓ କେତେ? 5:4। ମନେକର ଚରଣର ସ୍ୟାଲେରୀ ହେଲା 5X, ରଜତର ହେଲା କେତେ? 4X। ଦେନ୍ ପ୍ରତ୍ୟେକଙ୍କର 3000 ଲେଖା ଆମେ ସ୍ୟାଲେରୀ ବଢ଼େଇଛେ। ତାର ଥିଲା କେତେ? ଚରଣର 5X ଥିଲା, ଆମେ ସେଥିରେ 3000 ସ୍ୟାଲେରୀ ଇନକ୍ରିଜ୍ କରୁଛେ। ସେମିତି ରଜତର ସ୍ୟାଲେରୀ ଥିଲା କେତେ? 4X। ଆମେ ସେଥିରେ କେତେ ଇନକ୍ରିଜ୍ କରୁଛେ? 3000 ଇନକ୍ରିଜ୍ କରୁଛେ। ତାହେଲେ ସେମାନଙ୍କର ଯେଉଁ ନ୍ୟୁ ସ୍ୟାଲେରୀ ହେଉଛି ତାର ରେସିଓ କେତେ? 6:5 ହେଇଯାଉଛି। ମନେକର ତାର ନ୍ୟୁ ସ୍ୟାଲେରୀ ଚରଣର ହେଲା 6Y, ରଜତର ନ୍ୟୁ ସ୍ୟାଲେରୀ ହେଲା 5Y। ତାହେଲେ ନ୍ୟୁ ସ୍ୟାଲେରୀ କେତେ? ଏଇ ଯେଉଁ 5Xରେ 3000 ଆଡ଼୍ ହେଇଛି, ଆର କେତେ? 5Y ହେଲା ନ୍ୟୁ ସ୍ୟାଲେରୀ। ଦେନ୍ ଆମେ ଏଠୁ what is Charan salary, ଚରଣର salary କେତେ ଆମେ ଏଠୁ ଫାଇଣ୍ଡ ଆଉଟ୍ କରିପାରିବା ସଲ୍ଭ କରିକି ଏକ୍ସର ଭ୍ୟାଲୁ। ତ ଏଠି 5X ଅଛି, ଏଠି 4X ଅଛି। ଛାଡ଼, ମନେକର ଏଠି 6Y, ଏଠି 5Y, ତାକୁ ଇକ୍ୱାଲ୍ କରିକି ଆମେ କ୍ୟାନସଲ୍ ଆଉଟ୍ କରିପାରିବା। ତ ଏଥିରେ 5 ମଲ୍ଟିପ୍ଲାଏ କରିଦେବା, ଏଥିରେ 6 ମଲ୍ଟିପ୍ଲାଏ କରିଦେବା, ଯାହାଦ୍ୱାରା ଏଇଟା କେତେ? 30 ୱାଇ, ଏଇଟା 30 ୱାଇ ହେଇକି କଟିଯିବ। ଦେନ୍ 5କୁ 5 ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ? 25X minus, ଏଟାକୁ ଆମେ ମାଇନସ୍ କରୁଛେ, ଏଇଟା 6କୁ 4 ଏକ୍ସରେ ମଲ୍ଟିପ୍ଲାଏ କଲେ କେତେ? 24X is equal to 5କୁ 3000ରେ multiply କଲେ 15,000। ଦେନ୍ ଏଇଟା ହେଇଯିବ କେତେ? ଆମେ ୟାକୁ ସଲ୍ଭ କରିବା। ତ ଏଠି 5X plus 3000 is equal to 6Y, then 4X plus 3000 is equal to 5Y। ଏଠି ଆମର ଦୁଇଟା ଇକ୍ୱେସନ୍ ହେଇଗଲା। ଦେନ୍ ଆମେ ଏଠି ଇକ୍ୱେସନ୍କୁ ସଲ୍ଭ କରିକି ଏକ୍ସ ଏବଂ ୱାଇର ଭ୍ୟାଲୁ ଦରକାର ନାହିଁ। ପଚାରିଛି what is Charan salary, ମାନେ ଚରଣର ସାଲେରୀ ଇନିସିଆଲି କେତେ ଥିଲା। ଆମକୁ ଏଠି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଆମକୁ ଏଠି କ'ଣ ପଚାରିଛି ନା what is Charan salary, ମାନେ ଚରଣର ସ୍ୟାଲେରୀ କେତେ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି 5X ଅଛି, ଏଠି 4X ଅଛି, ଆକୁ ଆମେ ସଲ୍ଭ କରିପାରିବା। କେମିତି କରିବା ନା ଏଠି 5, ଏଠି 4, ଆମେ ତା'ର ଏଲସିଏମ୍ ନେଇଯିବା, କେତେ ହେବ? 20 ହେଇଯିବ। ତ ଏଥିରେ 4 ମଲ୍ଟିପ୍ଲାଏ କରିଦେଲେ ଏଇଟା ହେଇଯିବ। ଦେନ୍ ଏଥିରେ ଆମେ 5 ମଲ୍ଟିପ୍ଲାଏ କରିଦେଲେ ଦୁଇଟା କ୍ୟାନସଲ୍ ଆଉଟ୍ ହେଇଯିବ। ଦେନ୍ ଏଇଟା ହେଇଯିବ କେତେ? 12,000। 5କୁ 3ରେ ମଲ୍ଟିପ୍ଲାଏ କଲେ 15,000। ତ 12,000 ମାଇନସ୍ 15,000 କେତେ ହେବ? ମାଇନସ୍ 3000 is equal to କେତେ? ଏଇଟା 24Y, ଏଇଟା କେତେ? 25Y। 24Y minus 25Y କେତେ? Minus Y. ତାହେଲେ ଏଠି ୱାଇର ଭ୍ୟାଲୁ କେତେ ହେଲା? 3000 ହେଇଗଲା ୱାଇର ଭ୍ୟାଲୁ। ଯଦି ୱାଇର ଭ୍ୟାଲୁ 3000 ହେଇଗଲା, ତାହେଲେ ଆମକୁ ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଏକ୍ସର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା? ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ୱାଇର ଭ୍ୟାଲୁ 3000 ପକାଇଦେବା। ତ ଏଇଟା 5X plus 3000 is equal to 6Y। 6Y ମାନେ କେତେ? 6 3 18,000 ହେଇଯିବ। ତ 5X is equal to କେତେ ହେଇଯିବ? 18,000 minus 3000, 15,000 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ ବି କେତେ ହେଇଗଲା? 3000। ଯଦି ଏକ୍ସର ଭ୍ୟାଲୁ 3000 ହେଲା, ତାହେଲେ ଆମ କୋଶ୍ଚିନ୍ରେ କ'ଣ ପଚାରିଛି ନା what is Charan salary, ଚରଣର salary କେତେ? ତ ଏଠି ଚରଣ ଆଉ ରଜତର ସ୍ୟାଲେରୀ କେତେ ଥିଲା? 5:4, 5X ଆମେ ନେଇଥିଲେ ଚରଣର ସ୍ୟାଲେରୀକୁ। ଯଦି ଏକ୍ସର ଭ୍ୟାଲୁ 3000, ତାହେଲେ 5 ଏକ୍ସର ଭ୍ୟାଲୁ କେତେ ହେବ? 15,000 ହେବ। ତ ଏଠି ଫାର୍ଷ୍ଟ କ'ଣ ଦେଇଥିଲା? ଚରଣ ଆଉ ରଜତର ସ୍ୟାଲେରୀ ଦେଇଥିଲା, ଯେଉଁଟାକି 5:4। ତାହେଲେ ଚରଣର ସ୍ୟାଲେରୀ ମନେକର 5X, ରଜତର 4X। ଆମେ ଦୁଇ ଜଣଙ୍କର ସ୍ୟାଲେରୀକୁ 3000 ଲେଖା ଇନକ୍ରିଜ୍ କରୁଛେ। ଯଦି ଆମେ ଚରଣର ଇନକ୍ରିଜ୍ କରୁଛେ, ତାହେଲେ 5X plus 3000, then 4X plus 3000 ହେଉଛି ରଜତର ସ୍ୟାଲେରୀ। ଇନକ୍ରିଜ୍ ହେଇକି ସେମାନଙ୍କର ଯେଉଁ ନ୍ୟୁ ସ୍ୟାଲେରୀ ତାର ରେସିଓ କେତେ? 6:5। ମନେକର ଚରଣର ହେଲା 6Y, ରଜତର ହେଲା 5Y। ତାହେଲେ ଆମେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିଦେବା। ଦେନ୍ what is Charan salary? ଚରଣର salary କେତେ ନା 5X ଥିଲା। ତାହେଲେ ଯଦି ଏକ୍ସର ଭ୍ୟାଲୁ ବାହାରିଲା 3000, ଦେନ୍ 5 ଏକ୍ସର ଭ୍ୟାଲୁ କେତେ ହେବ? 15,000 ହେବ। Then next question. In a college union, ଗୋଟେ କଲେଜ ୟୁନିୟନରେ there are 48 student. ସେଠି କେତେ ଜଣ ଷ୍ଟୁଡେଣ୍ଟ ଥିଲେ ନା 48 ଜଣ ଷ୍ଟୁଡେଣ୍ଟ ଥିଲେ। The ratio of the number of boys to the girls, ସେଠି ବଏଜ୍ ଏବଂ ଗର୍ଲସଙ୍କର ନମ୍ବରର ରେସିଓ କେତେ ଥିଲା? 5:3 ଥିଲା। The number of girls to be added in the union so that the number of boys to girls is 6:5. କ'ଣ ଦେଇଛି ନା ସେ ଯେଉଁ ମାନେ କେତେ ଜଣ, ଟୋଟାଲ୍ 48 ଜଣ ଷ୍ଟୁଡେଣ୍ଟସ୍ ଥିଲେ, ବଏଜ୍ ଏବଂ ଗର୍ଲସଙ୍କର ରେସିଓ ହେଲା 5:3। ଦେନ୍ ସେଠି କେତେ ଜଣ ଗର୍ଲସ ଆଡ଼୍ ହେବେ ଯାହାଦ୍ୱାରା କି ବଏଜ୍ ଏବଂ ଗର୍ଲସଙ୍କ ରେସିଓ କେତେ? 6:5 ହେଇଯିବ। କ'ଣ ଦେଇଛି? କେତେ ଜଣ ଗର୍ଲସ ଆଡ଼୍ ହେବେ, ଯାହାଦ୍ୱାରା କି ବଏଜ୍ ଆଉ ଗର୍ଲସର ରେସିଓ କେତେ? 6 ରେସିଓ 5 ହେବ। ଏଠି ତ ଗର୍ଲସ ଆଡ଼୍ ହେଇନ୍ତି, ବଏଜ୍ ତ ସେମ୍ ଅଛନ୍ତି ନା, ଯେତିକି ଥିଲେ ସେତିକି। ତ ଏଠି ବଏଜ୍ କେତେ ଜଣ ଅଛନ୍ତି? 5 ୟୁନିଟ୍ ଅଛି ମନେକର, କିନ୍ତୁ ଏଠି ବଏଜ୍ ହେଇଛନ୍ତି କେତେ? 6 ୟୁନିଟ୍। ଏ ଦୁଇଟା ତ ସେମ୍ ରହିବା କଥା ନା। ତ 5 ଆଉ 6କୁ ଆମେ ସେମ୍ କେମିତି କରିବା ନା ସେ ଦୁଇଟାକର LCM ନେଇକି। 5 ଆଉ 6ର LCM କେତେ ନା 30। 30 ହେଲେ ଆମେ ଏ ରେସିଓରେ ମଲ୍ଟିପ୍ଲାଏ କରିଦେବା 6, 5ରେ 6 ମଲ୍ଟିପ୍ଲାଏ କଲେ 30 ହେବ। ଦେନ୍ ଏଠି 6 ଅଛି, ଏଥିରେ 5 ମଲ୍ଟିପ୍ଲାଏ କଲେ 30 ହେବ। ଦେନ୍ ଏ ରେସିଓଟା କେତେ ହେଇଯିବ? 30 ରେସିଓ 18। ଦେନ୍ ଏଠି ଇନକ୍ରିଜ୍ ହେଇକି ଗର୍ଲସ, ନମ୍ବର ଅଫ୍ ଗର୍ଲସ, ଏଇଟା ରେସିଓ କେତେ ହେଇଯିବ? 30 ରେସିଓ 25 ହେଇଗଲା। ତାହେଲେ ଏଠି କେତେ ଜଣ ଗର୍ଲସ ଆଡ଼୍ ହେଇନ୍ତି? ବଏଜ୍ ତ ଆଗରୁ 30 ଥିଲେ, ଏବେ ବି 30 ଅଛନ୍ତି। ଏଠି ଦେଇଛି କ'ଣ? Number of in a college union there are 48 student. ତ ଇନିସିଆଲି କେତେ? 30 ରେସିଓ 18। ଆଡ଼୍ କରିଦେଲେ କେତେ? 48। 48ର ଭ୍ୟାଲୁ କେତେ? 48। ତାମାନେ 1 ୟୁନିଟ୍ର ଭ୍ୟାଲୁ 1 ହେଉଛି। ତାହେଲେ ନମ୍ବର ଅଫ୍ ବଏଜ୍ ଥିଲେ କେତେ? 30 ଜଣ। ଗର୍ଲସ ଥିଲେ କେତେ? 18 ଜଣ। ଏବେ କେତେ? ସେ ବଏଜ୍ ତ ସେମ୍ ଅଛନ୍ତି 30 ଜଣ, ଏବଂ ଗର୍ଲସ ଆଡ଼୍ ହେଇନ୍ତି। ଗର୍ଲସ ହେଇଛନ୍ତି କେତେ? 25। ତାହେଲେ ଆଡ଼୍ ହେଇଛନ୍ତି କେତେ? 25 ମାଇନସ୍ 18। ଏବେ ଅଛନ୍ତି 25 ଜଣ, ଇନିସିଆଲି ଥିଲେ 18 ଜଣ। ତାହେଲେ କେତେ ଜଣ ଆଡ଼୍ ହେଇଛନ୍ତି? 7 ଜଣ ଆଡ଼୍ ହେଇଛନ୍ତି। Then next question. An account of money is to divided among A, B, C in the ratio 4 ratio 5 ratio 7 respectively. ମାନେ କିଛି ମନି, ଆମାଉଣ୍ଟ ଅଫ୍ ମନି କ'ଣ ହେଇଛି? ମାନେ ତିନି ଜଣଙ୍କ ଭିତରେ ବଣ୍ଟା ହେଇଛି। ଏ, ବି, ସି ତିନି ଜଣଙ୍କ ଭିତରେ କେତେ ରେସିଓରେ ନା 4 ରେସିଓ 5 ରେସିଓ 7ରେ ବଣ୍ଟା ହେଇଛି। If the amount received by C is 1000 more than amount received by B, ଯଦି ସି ଯେତିକି ଆମାଉଣ୍ଟ ରିସିଭ୍ କରୁଛି ସେଇଟା ବିର ଆମାଉଣ୍ଟ ଠାରୁ କେତେ ଅଧିକ? 1000 ଅଧିକ। ତାହେଲେ ତ total amount received by A and B, A ଆଉ ଏବଂ ବି କେତେ ଆମାଉଣ୍ଟ ରିସିଭ୍ କରିଛନ୍ତି, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ ଦେଇଛି ନା ତିନି ଜଣ ପର୍ସନ୍ ଅଛନ୍ତି ଏ, ବି, ସେମାନଙ୍କ ମଧ୍ୟରେ କିଛି ଆମାଉଣ୍ଟକୁ କେଉଁ କେଉଁ ରେସିଓରେ 4 ରେସିଓ 5 ରେସିଓ 7ରେ ବଣ୍ଟା ହେଇଛି। କ'ଣ ଦେଇଛି ନା if the amount received by C, C ଯେତିକି ଆମାଉଣ୍ଟ ରିସିଭ୍ କରିଛି, ମନେକର 7 ୟୁନିଟ୍ ଆମାଉଣ୍ଟ ରିସିଭ୍ କରିଛି। ଏମିତି ମଧ୍ୟ କରିପାରିବା, ଏକୁ 4x, ବିକୁ 5x, ସିକୁ 7x ନେଇଯିବା। ମନେକର ଏ ହେଲା 4x, ବି ହେଲା 5x, C ହେଲା 7x। If the amount received by C, ଯଦି ସି ଯେତିକି ଆମାଉଣ୍ଟ ରିସିଭ୍ କରିଛି, କେତେ ନା 7x, ବିର ଆମାଉଣ୍ଟ ଠାରୁ 1000 ଅଧିକ। ବିର ଆମାଉଣ୍ଟ କେତେ? 5x। ତାହେଲେ ଏଇ ସିର ଆମାଉଣ୍ଟ 7ଏକ୍ସଟା ବିର ଆମାଉଣ୍ଟ ମାନେ 5ଏକ୍ସ ଠାରୁ 1000 ଅଧିକ, କିନ୍ତୁ କେତେ ଅଧିକ ହେଇଛି? 2x ଅଧିକ ହେଇଛି। ତାହେଲେ 2ଏକ୍ସର ଭ୍ୟାଲୁ କେତେ? 1000। ତାହେଲେ ଏକ୍ସର ଭ୍ୟାଲୁ କେତେ? 500। କ୍ୱେଶ୍ଚିନ୍ କ'ଣ ପଚାରିଛି? ତ total amount received by A and B, A ଏବଂ ବି ଦ୍ୱାରା ଟୋଟାଲ୍ ଆମାଉଣ୍ଟ କେତେ ରିସିଭ୍ ହେଇଛି? ଏ ରିସିଭ୍ କରିଛି 4x, ବି ରିସିଭ୍ କରିଛି 5x। ଆଡ଼୍ କରିଦେଲେ ଟୋଟାଲ୍ କେତେ? 9x। ଯଦି ଏକ୍ସର ଭ୍ୟାଲୁ ହେଲା 500, ତାହେଲେ 9ଏକ୍ସର ଭ୍ୟାଲୁ କେତେ ହେବ? 4500। ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ଯେଉଁଟାକି 4500 ହେବ ଆମର answer. Then next question. Question number, next question କରିବା। Two numbers are in the ratio 3 ratio 2. ଦୁଇଟା ନମ୍ବର କେଉଁ କେଉଁ ରେସିଓରେ ଅଛନ୍ତି? ମନେକର ଦୁଇଟା ନମ୍ବର, ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର। 3 ରେସିଓ 2ରେ ଅଛନ୍ତି ଦୁଇଟା number. If 8 and 6 are subtracted from the first and the second number respectively, the ratio becomes 8 ratio 5. The numbers are, ଯଦି ଫାର୍ଷ୍ଟ ନମ୍ବରରୁ ଆମେ 8 ସବଷ୍ଟ୍ରାକ୍ଟ କରୁଛେ ଏବଂ ସେକେଣ୍ଡ ନମ୍ବରରୁ 6 ସବଷ୍ଟ୍ରାକ୍ଟ କରୁଛେ ବା ମାଇନସ୍ କରୁଛେ, ତାହେଲେ ଯେଉଁ ମନେକର ଏଥିରୁ ଆମେ କେତେ ମାଇନସ୍ କରୁଛେ? 8 ମାଇନସ୍ କରୁଛେ, ସେକେଣ୍ଡ ନମ୍ବରଟାରୁ 6 ମାଇନସ୍ କରୁଛେ, ତାହେଲେ ରେସିଓଟା ହେଇଯାଉଛି କେତେ? 8 ରେସିଓ 5 ହେଇଯାଉଛି। Then the numbers are, numbers find out କରିବାର ଅଛି। ସପୋଜ୍ ଫାର୍ଷ୍ଟ ନମ୍ବର ହେଲା 3x, second number ହେଲା 2x। ଆମେ ଏଇ 3ଏକ୍ସରେ କେତେ କେତେ ସବଷ୍ଟ୍ରାକ୍ଟ କରୁଛେ ବା କେତେ ମାଇନସ୍ କରୁଛେ? 3ଏକ୍ସରୁ 8 ସବଷ୍ଟ୍ରାକ୍ଟ କରୁଛେ, ଯାହାଦ୍ୱାରା କି ଏମାନଙ୍କର ରେସିଓ ହେଇଯାଉଛି କେତେ? 8 ରେସିଓ 5। ମନେକର 8y ଆର ହେଲା 5y। କେତେ ହେଲା? ସବଷ୍ଟ୍ରାକ୍ଟ 8 ମାଇନସ୍ କରିଦେଲେ 8y ହେଇଗଲା। ଦେନ୍ ସେକେଣ୍ଡ ନମ୍ବର 2x, ସେଥିରୁ ଆମେ ଯଦି 6 ମାଇନସ୍ କରୁଛେ, ଆମର ସେଇଟା କେତେ ହେଇଯାଉଛି? 5y ହେଇଯାଉଛି। ତାହେଲେ ନମ୍ବର୍ସ ଆର୍ କେତେ? ଫାର୍ଷ୍ଟ ଆମକୁ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଦେନ୍ ଆମକୁ ନମ୍ବର୍ସ ଫାଇଣ୍ଡ ଆଉଟ୍ କରିବା। ତ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା ନା ସେ ଇକ୍ୱେସନ୍କୁ ସଲ୍ଭ କରିଦେବା, ଦୁଇଟା ଇକ୍ୱେସନ୍କୁ। ତ ଏଠି 3 ଅଛି, ଏଠି 2 ଅଛି, ଆକୁ LCM ନେଇଯିବା, ଇକ୍ୱାଲ୍ କରିଦେବା। ଏଥିରେ 2 ମଲ୍ଟିପ୍ଲାଏ କରିଦେବା, ଦେନ୍ ଏଥିରେ 3 ମଲ୍ଟିପ୍ଲାଏ କରିଦେବା। ଏଇଟା ହେଇଯିବ 6x, ଏଇଟା ହେଇଯିବ 6x, cancel out ହେଇଯିବ। ଏଠି ଚିହ୍ନ ସାଇନ୍ ଚେଞ୍ଜ କରିଦେବା। ଦେନ୍ ଏଇଟା କେତେ? Minus 16 plus 6 into 3 କେତେ? 18, is equal to 8y into 2 କେତେ? 16y minus 5y into 3 କେତେ ନା ସରି, ଏଇଟା ମାଇନସ୍ ଚିହ୍ନ, 15 ୱାଇ, ଏଇଟା 16 ୱାଇ। ତ 16 y minus y, ତାହେଲେ ଏଠି ୱାଇର ଭ୍ୟାଲୁ କେତେ? ଟୁ। ଏଇ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବାର ଅଛି କେବଳ। ୱାଇର ଭ୍ୟାଲୁ ଟୁ ହେଇଗଲା। ଯଦି ୱାଇର ଭ୍ୟାଲୁ ଟୁ ହେଲା, ତାହେଲେ ଆମେ ଏଠି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ୱାଇ କେତେ ପାଇଗଲେ? ଟୁ। ଇକ୍ୱେସନ୍ଟା ଲିଭେଇଦେଲି। ୱାଇ ଯଦି ଟୁ ହେଲା, ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ହେବ? ଏଠି ଥିଲା 3 x minus 8 is equal to କେତେ ଥିଲା? ସିକ୍ସ ୱାଇ ଥିଲା। ଇକ୍ୱେସନ୍ ଲିଭେଇଦେଲି, ସରି, ଏଇଟା ଏଇଟ୍ ୱାଇ ଥିଲା। ହେଲେ ୱାଇର ଭ୍ୟାଲୁ ଏଠି ଟୁ ପକାଇଦେବା। ଏଇଟ୍ ୱାଇ କେତେ ହେଇଯିବ? 16 ହେଇଯିବ। ତାହେଲେ 3 x is equal to 24, ଏକ୍ସର value କେତେ ହେଇଯିବ? ଏଇଟ୍ ହେଇଯିବ। ଏକ୍ସ ହେଇଗଲା ଆମର ଏଇଟ୍, ୱାଇ ହେଇଗଲା କେତେ? ଟୁ। ତାହେଲେ ନମ୍ବର ସାର୍, ନମ୍ବର୍ସ ଦୁଇଟା କେତେ? ଆମକୁ ଏଠୁ କେବଳ ଏକ୍ସର ଭ୍ୟାଲୁ ଦରକାର ଥିଲା, କାରଣ ନମ୍ବର ଦୁଇଟା ଥିଲା କେତେ? ଗୋଟେ ଥିଲା ଥ୍ରୀ ଏକ୍ସ, ଆଉ ଗୋଟେ ଥିଲା ଟୁ ଏକ୍ସ। ଗୋଟେ ନମ୍ବର ଥିଲା କେତେ? ଥ୍ରୀ ଏକ୍ସ ଏବଂ ଅନ୍ୟ ନମ୍ବରଟି ଥିଲା କେତେ? Two X. ତ ଏଠି ଯେହେତୁ ଏକ୍ସର ଭ୍ୟାଲୁ ହେଇଗଲା ଏଇଟ୍, ତାହେଲେ ଥ୍ରୀ ଏକ୍ସ କେତେ ହେଇଯିବ? 24। ଥ୍ରୀ ଏକ୍ସର ଭ୍ୟାଲୁ ହେଇଗଲା 24, ଟୁ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଇଟ୍ ଇଣ୍ଟୁ ଟୁ 16। ତାହେଲେ ଆମର ଆନ୍ସର୍ ନମ୍ବର୍ସ ଦୁଇଟା କେତେ? 24 and 16. Then next question, what is the sum of the mean proportional between 10.8 and 4.8 and the third proportional to 2 and 4? କ'ଣ ଦେଇଛି? ଆମକୁ ବାହାର କରିବାର ଅଛି 10.8 and 4.8 ର mean proportional find out କରିବା, ଦେନ୍ 2 and 4 ର third proportional find out କରିବା, ଦେନ୍ ସେ ଦୁଇଟାକୁ ଆଡ଼୍ କରିବା, ତାର ସମ୍ କେତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମିନ୍ ପ୍ରପୋର୍ସନାଲ୍ ଆମେ ଫାଇଣ୍ଡ ଆଉଟ୍ କରିବାର ଗୋଟେ ଫର୍ମୁଲା ମୁଁ ଫାଷ୍ଟ ଭିଡ଼ିଓରେ କହିଥିଲି, ଯେଉଁଟାକି କ'ଣ? B is equal to square root of A C. ବୁଝେଇ ଦେଉଛି ସେଇଟା ଆଉଥରେ। ମନେକର ତିନିଟା ନମ୍ବର ଅଛି, ଏ ବି ସି, ତିନିଟା ନମ୍ବର ଅଛି। ତାହେଲେ A by B is equal to କେତେ? ବି ବାଇ ସି। ତାହେଲେ B square is equal to A C, ଯେଉଁଟାକି ବିର ଭ୍ୟାଲୁ କେତେ ହେଇଯିବ? ରୁଟ୍ ଏ ସି ହେଇଯିବ। ତାହେଲେ ଏଠି ମିନ୍ ପ୍ରପୋର୍ସନାଲ୍ ବାହାର କରିବା କେମିତି ନା ଦୁଇଟା ଯେଉଁ ନମ୍ବର ଥିବ, ଫାର୍ଷ୍ଟ ଆଣ୍ଡ ଲାଷ୍ଟଟା, ତାର ମଲ୍ଟିପ୍ଲିକେସନ୍ କରିବା, ଦେନ୍ ସ୍କୋୟାର ରୁଟ୍। ତାହେଲେ ଏଠି ମିନ୍ ପ୍ରପୋର୍ସନାଲ୍ କେମିତି ବାହାରିବ ନା 10.8 ଇଣ୍ଟୁ 4.8ର ସ୍କୋୟାର ରୁଟ୍। ତ ଏଇଟା କେମିତି ହେବ ନା 10.8କୁ ଲେଖିପାରିବା ଆମେ 16 into 0.8, sorry, ଏଇଟାକୁ ଆମେ ଲେଖିପାରିବା 12 ଇଣ୍ଟୁ 9। 10.8କୁ ଲେଖିପାରିବା କେତେ? 12 ଇଣ୍ଟୁ 0.9 ଲେଖିପାରିବା, ଇଣ୍ଟୁ 4.8କୁ ଲେଖିପାରିବା 12 ଇଣ୍ଟୁ 0.4। ଆର ସ୍କୋୟାର ରୁଟ୍ ଫାଇଣ୍ଡ ଆଉଟ୍ କରିବା। ତ 12 ଦୁଇଟା ଅଛି ମାନେ ଗୋଟେ 12 ନିଆହେବ, ଇଣ୍ଟୁ 9, ଏଇଟା 0.3, sorry, 9, 0.9 into 0.4 କେତେ? 0.36। ଚାରି ହେଇଯିବ କେତେ? 0.6। ତ ରୁଟ୍ ଓଭର୍ କେତେ ହେବ? 12 ଇଣ୍ଟୁ 0.6, ଯେଉଁଟାକି କେତେ? 7.2। ତାହେଲେ ଏ ଦୁଇଟା ନମ୍ବରର ମିନ୍ କେତେ ବାହାରିଲା? 7.2। 10.8 and 4.8ର ମିନ୍ କେତେ ବାହାରିଲା ନା 7.2। ଦେନ୍ ଆମକୁ ଟୁ ଆଣ୍ଡ ଫୋର୍ର ଥାର୍ଡ଼ ପ୍ରପୋର୍ସନାଲ୍ ବାହାର କରିବାର ଅଛି। ଥାର୍ଡ଼ ପ୍ରପୋର୍ସନାଲ୍ କେମିତି ବାହାର କରିବା ନା ଯଦି ତିନିଟା ଥାର୍ଡ଼ ପ୍ରପୋର୍ସନାଲ୍ କେମିତି ନା A by B is equal to C by D. ଏଠି first third proportional, sorry, A by B is equal to B by C. Third proportional ମାନେ ସି ଫାଇଣ୍ଡ ଆଉଟ୍ କରିବାର ଅଛି। ଏଠି ଏ ହେଲା ଟୁ, ବି ହେଲା ଫୋର୍, ବି ହେଲା ଫୋର୍, ଏଠି ସି। ଦେନ୍ ସି କେତେ ହେଇଯିବ? ଟୁ ଏଇଟ୍ ହେଇଯିବ ଆମର ସି। ସିର ଭ୍ୟାଲୁ କେତେ? ଏଇଟ୍। ତାହେଲେ ଏ ଦୁଇଟାର ସମ୍ କେତେ? 15.2। ତ ଆମର ଆନ୍ସର୍ ହେବ କେଉଁଟା? ଅପସନ୍ ନମ୍ବର ଏ, ଯେଉଁଟାକି 15.2 ହେଲା ଆମର ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା in a religious gathering the ratio of ladies to gents was 3.2. ମାନେ ଗୋଟେ ରିଲିଜିୟସ୍ ଗ୍ୟାଦରିଂରେ ଲେଡ଼ିଜ୍ ଏବଂ ଜେଣ୍ଟସ୍ଙ୍କର ରେସିଓ କେତେ ନା 3:2. When 20 more gents are joined, ଯେତେବେଳେ ଜେଣ୍ଟସ୍ କେତେ ଅଧିକ ଆଡ଼୍ ହେଉଛନ୍ତି ନା 20 ଜଣ ଆଡ଼୍ ହେଉଛନ୍ତି, the ratio was reversed. ରେସିଓଟା ରିଭର୍ସ ହେଇଯାଉଛି, ମାନେ 3:2 ଥିଲା, ରେସିଓଟା 2:3 ହେଇଯାଉଛି। ତାହେଲେ ନମ୍ବର ଅଫ୍ ଲେଡ଼ିଜ୍, ଲେଡ଼ିଜ୍ କେତେ ଜଣ ସେଠି ଥିଲେ? ତ ଲେଡ଼ି କେବଳ କ'ଣ ଜେଣ୍ଟସ୍ ତ ଆଡ଼୍ ହେଇଛନ୍ତି 20 ଜଣ ନା, ଲେଡ଼ିଜ୍ ଯେତିକି ଥିଲେ ଆଗରୁ ଏବେ ବି ସେତିକି ଅଛନ୍ତି। କିନ୍ତୁ ଏଠି ତ ଡିଫରେଣ୍ଟ ଦେଇଛି ନା, ଏଠି ଥ୍ରୀ ଦେଇଛି, ଏଠି ଟୁ ଦେଇଛି। କିନ୍ତୁ ଆମକୁ ତାହେଲେ ଏଠି ଆମକୁ କ'ଣ ଲେଡ଼ିଜ୍ଙ୍କ ନମ୍ବରକୁ ସେମ୍ କରିବାର ଅଛି। ସେମ୍ କେମିତି କରିବା ନା ଦୁଇଟା ଯାକର ଏଲସିଏମ୍। ତାହେଲେ ଥ୍ରୀ ଆଉ ଟୁର ଏଲସିଏମ୍ କେତେ? ସିକ୍ସ। ତାହେଲେ ଆକୁ ସିକ୍ସ କରିବାକୁ ହେଲେ ଏଥିରେ ଟୁ ମଲ୍ଟିପ୍ଲାଏ କରିବା ଏ ରେସିଓରେ, ଆକୁ ସିକ୍ସ କରିବାକୁ ହେଲେ ଏଥିରେ ଥ୍ରୀ ମଲ୍ଟିପ୍ଲାଏ କରିବା। ତାହେଲେ ଲେଡ଼ିଜ୍ ଆଉ ଜେଣ୍ଟସ୍ର ବର୍ତ୍ତମାନ ରେସିଓ କେତେ? 6:4। ଦେନ୍ ଆମେ ଯଦି ବଢ଼ଉଛେ, 20 ଜଣ ମାନେ ଆଡ଼୍ କରୁଛେ, ତାହେଲେ ଏଇଟା କେତେ ହେଇଯାଉଛି? 6:9। ଏବେ ଲେଡ଼ିଜ୍ଙ୍କ ରେସିଓ ସେମ୍ ହେଇଗଲା। ତାହେଲେ ଏଠି କେତେ ଜଣ ଜେଣ୍ଟସ୍, କେତେ ୟୁନିଟ୍ ଇନକ୍ରିଜ୍ ହେଇଛି? ଫୋର୍ ୟୁନିଟ୍ ଥିଲା, ବର୍ତ୍ତମାନ ନାଇନ୍ ୟୁନିଟ୍ ହେଇଯାଇଛି। ତାହେଲେ କେତେ ୟୁନିଟ୍ ଇନକ୍ରିଜ୍ ହେଇଛି ନା ଫାଇଭ୍ ୟୁନିଟ୍ ଇନକ୍ରିଜ୍ ହେଇଛି। କିନ୍ତୁ ଫାଇଭ୍ ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି କୋଶ୍ଚିନ୍ରେ କେତେ? 20 ଜଣ ବଢ଼ିଛନ୍ତି। କେତେ ଗୁଣା ନା ଚାରି ଗୁଣା। ତାହେଲେ ଆମକୁ ନମ୍ବର ଅଫ୍ ଲେଡ଼ିଜ୍, କେତେ ଜଣ ଲେଡ଼ିଜ୍, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। କେତେ ଜଣ ଲେଡ଼ିଜ୍? ସିକ୍ସ ୟୁନିଟ୍ ଥିଲେ, ସିକ୍ସ ୟୁନିଟ୍ର ଭ୍ୟାଲୁ ବି କେତେ ହେବ? ଫୋର୍ ଗୁଣା ହେବ, ଯେଉଁଟାକି କେତେ? 24। ତ ଆମର ଆନ୍ସର୍ ହେବ କେଉଁଟା? Option number D. Then next question, two friends received a bonus of 2000 each in their bank accounts. ଦୁଇ ଜଣ ଫ୍ରେଣ୍ଡ ପ୍ରତ୍ୟେକ କ'ଣ, ପ୍ରତ୍ୟେକ 2000 ଲେଖା ବୋନସ୍ ସେମାନଙ୍କ ଆକାଉଣ୍ଟରେ ରିସିଭ୍ ମାନେ ପାଉଛନ୍ତି। They already have 47,000 and 54,000 in their respective bank accounts. ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଲରେଡ଼ି କେତେ? ଜଣଙ୍କର 47,000 ଏବଂ ଜଣଙ୍କର 54,000 ଅଛି। Ratio of the amounts in their respective accounts will be, ଯେହେତୁ ତାଙ୍କର କ'ଣ ଦୁଇ ଜଣଙ୍କର 2000 ଲେଖା ବୋନସ୍ ମିଳିଛି ବା ଇନକ୍ରିଜ୍ ହେଇଛି, ତାହେଲେ ବର୍ତ୍ତମାନ ଆକାଉଣ୍ଟ ଯେଉଁ ସେମାନଙ୍କର ଆମାଉଣ୍ଟର ରେସିଓ କେତେ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଏଠି ଦେଇଛି କ'ଣ ନା ଫାର୍ଷ୍ଟ ଜଣଙ୍କର ଆକାଉଣ୍ଟରେ କେତେ ଥିଲା? 47,000 ଥିଲା। ଅନ୍ୟ ଜଣଙ୍କର କେତେ ଥିଲା? 54,000 ଥିଲା। ସେମାନଙ୍କୁ ପ୍ରତ୍ୟେକଙ୍କୁ କେତେ? 2000 ଲେଖା ବୋନସ୍ ମିଳିଛି। ତାହେଲେ 2000 ଲେଖା ସେମାନଙ୍କ ଆକାଉଣ୍ଟରେ ଆଡ଼୍ ହେଇଯାଇଛି ନା, ମାନେ ଅଧିକ ହେଇଯାଇଛି। ତାହେଲେ ଫାର୍ଷ୍ଟ ପର୍ସନର ସମ୍ କେତେ? 47,000ରେ 2000 ଆଡ଼୍ କଲେ କେତେ? 49,000। ରେସିଓ ଆମକୁ ନେବାର ଅଛି ନା। 54,000ରେ 2000 ଆଡ଼୍ କଲେ କେତେ? 57,000 ହେଇଯିବ। କେତେ ଫାର୍ଷ୍ଟ ଆର 49,000, ଆର 56,000। ତ ଆମକୁ ଏ ଦୁଇ ଜଣଙ୍କର ଇନକ୍ରିଜ୍ ଆମାଉଣ୍ଟ ଯେଉଁ ହେଲା, ଏ ଦୁଇଟା ଆମାଉଣ୍ଟ ହେଲା, ଏ ଦୁଇଟାର ରେସିଓ ପଚାରିଛି। ତିନିଟା ଜିରୋ ତିନିଟା ଜିରୋ କ୍ୟାନସଲ୍ ଆଉଟ୍, 49, 56, ସେଭେନରେ କ୍ୟାନସଲ୍ ଆଉଟ୍ ହେବ। ସେଭେନ୍ ସାତ ସତା 49, ସାତ ଶୂନ। ତ ରେସିଓ କେତେ ହେବ? 7:8। ତ ଏଠି ଇନିସିଆଲ୍ ଆମାଉଣ୍ଟ ସେମାନଙ୍କର ଆକାଉଣ୍ଟରେ କେତେ ଥିଲା? 47,000 ଆଉ 54,000। 2000 ଲେଖା ଆଡ଼୍ ହେଲା। ଆଡ଼୍ ହେଲା ଆମକୁ ସାଲାରୀ, ସରି, ଆମାଉଣ୍ଟ କେତେ ହେଲା? 49,000 ଏବଂ 56,000। ତାର ରେସିଓ ନେଇଯିବା, ଯେଉଁଟାକି 7:8। Then next question, divide 27 into two parts, ମାନେ 27କୁ ଆମେ ଦୁଇଟା ପାର୍ଟରେ ଭାଗ କରିବା। So that five times the first, ମାନେ ପ୍ରଥମଟିର ପାଞ୍ଚ ଗୁଣା, and 11 times the second, ସେକେଣ୍ଡଟାର 11 ଗୁଣା ମିଶିକି କେତେ ହେଇଯିବ? 195 ହେଇଯିବ। Then ratio of the first and second, first ଏବଂ ସେକେଣ୍ଡ ନମ୍ବରର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ କ'ଣ ଦେଇଛି? ସୋ that first କ'ଣ ଦେଇଛି? Divide 27 into two parts. ମନେକର ଦୁଇଟା ନମ୍ବର ଅଛି ଏ ଆଉ ବି, ସେମାନଙ୍କର ସମ୍ କେତେ ହେଇଗଲା? 27। ଆମକୁ କ'ଣ ପଚାରିଛି? ଏ 27କୁ ଦୁଇ ଭାଗରେ ଭାଗ କରୁ, ଯେପରିକି ମାନେ ଏ ଆଉ ବି ଭାଗ କଲେ, ସୋ that ଯେପରିକି ଫାଇଭ୍ ଟାଇମ୍ସ the first, ଫାର୍ଷ୍ଟଟାର ପାଞ୍ଚ ଗୁଣା ମାନେ 5a, plus ସେକେଣ୍ଡଟାର 11 times, 11 times of b, 11b କେତେ ହେବ? 195 ହେବ। ତ ଏଠି ଆମକୁ କ'ଣ ପଚାରିଛି? ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଫାର୍ଷ୍ଟ ଆମକୁ ଏ ଆଉ ବି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ନା। ଦୁଇଟା ଇକ୍ୱେସନ୍ ହେଇଗଲା, ଗୋଟେ ହେଇଗଲା a plus b equal to 27, ସେକେଣ୍ଡଟା 5a plus 11b equal to 195। ଏଥିରୁ ଆମେ ଏ ଆଉ ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଠି 5a ଅଛି, ଏଥିରେ ଫାଇଭ୍ ମଲ୍ଟିପ୍ଲାଏ କରିଦେବା, ଯେଉଁଟାକି ହେଇଯିବ 5a 5b, 27 into 5 କେତେ ହେଇଯିବ? 135। ଏଇଟା କ୍ୟାନସଲ୍ ଆଉଟ୍, ଏଇଟା ହେଇଯିବ କେତେ? Minus 6b is equal to minus 60। ତାହେଲେ ବିର ଭ୍ୟାଲୁ କେତେ? 10। ବିର ଭ୍ୟାଲୁ ପାଇଗଲା କେତେ? 10। ତାହେଲେ ଏର ଭ୍ୟାଲୁ କେତେ ହେବ? 17। କାରଣ ଦୁଇଟା ଯାକର ସମ୍ ଯଦି 27, ଗୋଟେ ହେଇଗଲା 10, ଅନ୍ୟଟି ହେବ କେତେ? 17। ତାହେଲେ ratio of first to the second, ଫାର୍ଷ୍ଟଟା କେତେ? 17, ସେକେଣ୍ଡଟା 10। ତ 17:10 ହେବ ଫାର୍ଷ୍ଟ ଏବଂ ସେକେଣ୍ଡ ନମ୍ବରର ରେସିଓ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, in a class of 49 students, ମାନେ ଗୋଟେ କ୍ଲାସ୍ରେ ଟୋଟାଲ୍ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? 49 ଜଣ ଷ୍ଟୁଡେଣ୍ଟ ଅଛନ୍ତି। ତ ratio of girls to boys, girls ଏବଂ ବଏଜ୍ଙ୍କର ରେସିଓ କେତେ? 4:3। If four girls leave the class, ଯଦି କ୍ଲାସ୍ରୁ ଚାରିଜଣ ଗର୍ଲସ ଯାଆନ୍ତି ହେରି, ତାହେଲେ ratio of girls to boys, ତାହେଲେ କ'ଣ ଗର୍ଲସ ଏବଂ ବଏଜ୍ଙ୍କର ରେସିଓ କେତେ ହେବ? ଏଠି କେତେ ଦେଇଦେଇଛି? ଗର୍ଲସ ମନେକର 4x ଅଛନ୍ତି, ବଏଜ୍ ମନେକର 3x ଅଛନ୍ତି। ତାହେଲେ ଟୋଟାଲ୍ କେତେ? 7x। 7xର ଭ୍ୟାଲୁ ଟୋଟାଲ୍, କିନ୍ତୁ କ୍ଲାସ୍ରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି? 49 ଜଣ। ତାହେଲେ ଏକ୍ସର ଭ୍ୟାଲୁ କେତେ? 7। ତାହେଲେ ଗର୍ଲସ କେତେ, ମାନେ ଗର୍ଲସ କେତେ ଅଛନ୍ତି ନା ଗର୍ଲସ ଅଛନ୍ତି 28, ବଏଜ୍ ଅଛନ୍ତି କେତେ? 7 ଇଣ୍ଟୁ 3x କେତେ? 21 ହେଲେ ବଏଜ୍। ଯଦି ଚାରିଜଣ ଗର୍ଲସ ଯାଆନ୍ତି ହେରି, ଗର୍ଲସ ଅଛନ୍ତି କେତେ? 28। ଯଦି ଚାରିଜଣ ଯିବେ ହେରି, ରହିବେ କେତେ? 24। ଏବଂ ବଏଜ୍ ସେମ୍, ମାନେ ସେତିକି ରହିବେ ଯେତିକି ଥିବେ, 21। ତାହେଲେ ଦୁଇଟାଙ୍କର ରେସିଓ ପଚାରିଛି। 24 into 21 ratio କେତେ? ଥ୍ରୀରେ କଟିଲେ କେତେ ହେବ? 8:7। ତ ଆମର ଆନ୍ସର୍ କେଉଁଟା ହେବ? Beta. Then next question. The monthly income of A and B are in the ratio 4:3. A ଏବଂ B ର monthly income କେତେ ଦେଇଦେଲା? 4:3। Each save 600. ପ୍ରତ୍ୟେକ କେତେ ଲେଖା ସେଭ୍ କରନ୍ତି ନା 600 ଲେଖା ସେଭ୍ କରନ୍ତି। If their expenditure are in the ratio 3:2, ଯଦି ସେମାନଙ୍କର ଏକ୍ସପେଣ୍ଡିଚର କେତେ ହୁଏ? 3:2 ହୁଏ, ତାହେଲେ ସେମାନଙ୍କର ମନ୍ଥଲି, ସରି, ଏର ମନ୍ଥଲି ଇନକମ୍ କେତେ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଠି ଆମକୁ ଫାର୍ଷ୍ଟ ଦେଇଛି କ'ଣ? ଏ ଆଉ ବିର ମନ୍ଥଲି ଇନକମ୍ କେତେ? ଏ ଏବଂ ବି ଇନକମ୍ ଦେଇଦେଇଛି କେତେ? 4 ଇଣ୍ଟୁ 3। ଆମେ ଜାଣିଛେ କ'ଣ? Income is equal to expenditure plus saving.
ଯେଉଁଟାକି ଆୟ is equal to କ'ଣ? ବ୍ୟୟ ପ୍ଲସ୍ ସଞ୍ଚୟ। ସେଇଟା income is equal to expenditure plus saving। ତ ଏ ଆଉ ବିର ଇନକମ୍ର ରେସିଓ ଦେଇଦେଲା କେତେ? 4:3। ଏବଂ ସେମାନଙ୍କର ଏକ୍ସପେଣ୍ଡିଚର ରେସିଓ ଦେଇଦେଲା କେତେ? 3:2। ତାହେଲେ ଆମକୁ ଏଠି କ'ଣ, what is the monthly income of air monthly income find out କରିବାର ଅଛି। କେମିତି କରିବା ନା, ଏଠି ଆମେ ଲେଖିପାରିବା, ମନେକର କ'ଣ, ଏର ଇନକମ୍ କେତେ? 4x। ଏର ଇନକମ୍ ହେଲା 4x। ବିର ଇନକମ୍ ହେଲା କେତେ? 3x। ଏବଂ ଏର ଏକ୍ସପେଣ୍ଡିଚର ହେଲା 3y, ବିର ଏକ୍ସପେଣ୍ଡିଚର ହେଲା 2y। ତାହେଲେ ଏର ସେଭିଂ କେତେ? ସେଭିଂ କେମିତି ବାହାର କରିବା ନା, ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର। ଏର ସେଭିଂ କେତେ ନା 4x minus 3y। ଏବଂ ବିର ସେଭିଂ କେତେ ନା 3x minus 2y। ଏଠି କ'ଣ ଦେଇଛି ନା, ପ୍ରତ୍ୟେକ କେତେ ଲେଖା ସେଭିଂ କରନ୍ତି ନା, ପ୍ରତ୍ୟେକ 600 ଲେଖା ସେଭିଂ କରନ୍ତି। ତାହେଲେ ପ୍ରତ୍ୟେକ କେତେ ନା 600 ଲେଖା ସେଭିଂ କରନ୍ତି। ତାହେଲେ ଆମେ ଇକ୍ୱେସନ୍କୁ ସଲ୍ଭ କରିକି ଏକ୍ସ ଏବଂ ୱାଇର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଆମେ ଇକ୍ୱେସନ୍କୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ ସେଠି ଆମକୁ ଦେଇଥିଲା କ'ଣ? ଏର ମନ୍ଥଲି ଇନକମ୍। ତ ଆମେ ସେଥିରୁ କ'ଣ 4 ଏକ୍ସର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିପାରିବା। କିନ୍ତୁ ଆର ମଧ୍ୟ ଗୋଟେ ସର୍ଟ ଟ୍ରିକ୍ ଅଛି, ଯେଉଁଟାକି ମୁଁ କହୁଛି। ଆକୁ ମଧ୍ୟ ଆମେ ଏମିତି କରିପାରିବା। କ'ଣ ଦେଇଛି ନା, ଏର ମନ୍ଥଲି ଇନକମ୍ ହେଲା କେତେ? 4x ମନେକର ନେଇଯିବା। ଏର ମନ୍ଥଲି ଇନକମ୍ ହେଲା 4x, ବିର ହେଲା କେତେ? 3x। ତ ଏଠି ଏକ୍ସପେଣ୍ଡିଚର ଦେଇଦେଇଛି 3:2। ତାହେଲେ ଆମେ ଦୁଇ ଜଣ କେତେ ଲେଖା ସେଭ୍ କରୁଛନ୍ତି? Income minus save is equal to expenditure ନେଇପାରିବା ନା, income minus saving is equal to କ'ଣ? ଏକ୍ସପେଣ୍ଡିଚର ନେଇପାରିବା। ତ ଇନକମ୍ ହେଲା 4x minus saving ହେଲା କେତେ ନା 600। ଏଇଟା ହେଲା ଏର। ବିର ମଧ୍ୟ କେତେ? ଇନକମ୍ ହେଲା 3x minus saving ହେଲା 600 is equal to ଦୁଇ ଜଣଙ୍କର କାହାର ରେସିଓ ହେଇଯିବ? ଏକ୍ସପେଣ୍ଡିଚର ରେସିଓ ହେଇଯିବ, ଯେଉଁଟା କେତେ ଦେଇଛି? 3:2। ତାକୁ ମଧ୍ୟ ସଲ୍ଭ କରିକି ଆମେ ଏକ୍ସର ଭ୍ୟାଲୁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବା। ତ 4x minus 600କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8x minus 1200 is equal to କେତେ? 9x minus 1800। ତ ଏଠି ଏକ୍ସର ଭ୍ୟାଲୁ କେତେ ହେଇଯିବ? 3x is equal to 600। ତାହେଲେ ଏକ୍ସ is equal to କେତେ? X is equal to 200। କ'ଣ ପଚାରିଥିଲା? What is the monthly income of A? Air monthly income କେତେ? ସରି, ଏଇଟା 8x minus 12, ତ 9 ଏଇଟା ହେଇଯିବ। ଏକ୍ସର ଭ୍ୟାଲୁ କେତେ? 600। ଯଦି ଏକ୍ସର ଭ୍ୟାଲୁ 600 ହେଲା, ତାହେଲେ 4 ଏକ୍ସର ଭ୍ୟାଲୁ, ଏର ଇନକମ୍ କେତେ? 4x। 4 ଏକ୍ସର ଭ୍ୟାଲୁ କେତେ ହେବ? 600 ଇଣ୍ଟୁ 4, ଯେଉଁଟା କେତେ? 2400 ହେବ ଏର ଇନକମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି ନା, A man distributed his salary between his three children A, B, C in the ratio 5 ratio 4 ratio 7 respectively. ଜଣେ ମ୍ୟାନ୍ ତାର ତିନିଟା ଚିଲଡ୍ରେନଙ୍କ ଭିତରେ, ଏ ବି ସି ଭିତରେ କ'ଣ ତାର ସାଲେରୀକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। କେଉଁ ରେସିଓରେ? 5:4:7ରେ। If the amount received by C was 34,300, ଯଦି ସି ଆମାଉଣ୍ଟ ରିସିଭ୍ କରୁଛି କେତେ? 34,300, then find the total amount the man had. ତାହେଲେ ସେ ମ୍ୟାନ୍ଟି ଟୋଟାଲ୍ କେତେ ଆମାଉଣ୍ଟ ରଖିଥିଲା, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ନେଇଯିବା, ମନେକର ଏର ଭ୍ୟାଲୁ ହେଲା 5x, ବିର ଭ୍ୟାଲୁ ଫୋର୍, ବି ଅଛି 4x, C ଅଛି କେତେ? 7x। ତାହେଲେ ଟୋଟାଲ୍ ହେଇଯିବ କେତେ? 16x। ତ 16 ଏକ୍ସର ଭ୍ୟାଲୁ ଏତିକି ନେଇକି ଆମେ କରିପାରିବା, ନହେଲେ ଏଠି ଡାଇରେକ୍ଟ ମଧ୍ୟ କରିପାରିବା। 7 ୟୁନିଟ୍ର ଭ୍ୟାଲୁ ଯଦି 34,300 ହୁଏ, ତାହେଲେ ଏଠି 1 ୟୁନିଟ୍ର ଭ୍ୟାଲୁ କେତେ ହେବ? କେତେ ହେବ ନା 4900 ହେବ। ଯଦି 1 ୟୁନିଟ୍ର ଭ୍ୟାଲୁ 4900 ହେଲା, ଦେନ୍ ଆମକୁ କେତେ କ'ଣ ପଚାରିଛି ନା, find the total amount of the man had. ତାହେଲେ ସେ ମ୍ୟାନ୍ ପାଖରେ ଟୋଟାଲ୍ କେତେ ଆମାଉଣ୍ଟ ଥିଲା, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଟୋଟାଲ୍ କେତେ ଅଛି? 5 plus 4 plus 7 କେତେ ନା 16 ୟୁନିଟ୍ ତା ପାଖରେ ଅଛି। 16 ୟୁନିଟ୍ର ଭ୍ୟାଲୁ ମଧ୍ୟ କେତେ ଗୁଣା ହେବ? ଯଦି 1 ୟୁନିଟ୍ର ଭ୍ୟାଲୁ 4900, 16 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 4900 ହେବ। ତାକୁ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେବ? ଏଥିରୁ ମଧ୍ୟ ଆମେ ଦେଖିପାରିବା, ଏଠି 49 ଅଛି, ମାନେ ଯେଉଁଟା ସେଭେନ୍ର ଯେଉଁ ମଲ୍ଟିପୁଲ୍ ହେଉଥିବ, ସେଇଟା ଆନ୍ସର୍ ହେବ। ଏଠି ମଧ୍ୟ 954, ୟୁନିଟ୍ ଡିଜିଟ୍ 4 ଆସିବ। ଜିରୋ ତ ଦୁଇଟା ଆସିବ ୟୁନିଟ୍ ଡିଜିଟ୍, କିନ୍ତୁ ତାପରେ ଯେଉଁ ଥାର୍ଡ଼ ନମ୍ବରଟାରେ କ'ଣ ଆସିବ? 4 ଆସିବ। ଏଥିରେ ନାହିଁ କି ଏଥିରେ ନାହିଁ, ଏଇ ଦୁଇଟାରେ ଅଛି। ଦେନ୍ ଆମେ ଦେଖିବା, ଏଠି 49 ଅଛି। 49 ଅଛି ମାନେ ସେଇଟା 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଏ ଭିତରୁ କେଉଁ ନମ୍ବରଟା 7 ଦ୍ୱାରା ଡିଭିଜିବୁଲ୍? 704 ତ 7 ଦ୍ୱାରା ଡିଭିଜିବୁଲ୍ ନୁହେଁ, କିନ୍ତୁ 784 କାହା ଦ୍ୱାରା? 7 ଦ୍ୱାରା ଡିଭିଜିବୁଲ୍। ଏମିତି ମଧ୍ୟ ମଲ୍ଟିପ୍ଲାଏ କରିକି କରିପାରିବା, କିନ୍ତୁ ଆମେ ଦେଖିବା ଡିଭିଜିବିଲିଟି ରୁଲ୍ ବା ୟୁନିଟ୍ ଡିଜିଟ୍ ଅନୁସାରେ କେମିତି ସଲ୍ଭ ହେଉଛି। ତ ଏଠି 6 ଏବଂ 9 ଅଛି ୟୁନିଟ୍ ଡିଜିଟ୍, ମଲ୍ଟିପ୍ଲାଏ କଲେ 4 ଆସିବ। 4 ସହିତ ୟୁନିଟ୍ ଡିଜିଟ୍ରେ ଦୁଇଟା ଜିରୋ ଆସିବ, ଯେଉଁଟାକି ଏରେ ନାହିଁ କି ଡିରେ ନାହିଁ, ଅପସନ୍ ନମ୍ବର ବି ଏବଂ ସିରେ ଅଛି। ଦେନ୍ ଦୁଇଟା ନମ୍ବର ଅପସନ୍ ରହିଲା। ଆମେ ଦେଖିବା 49ର, ମାନେ 49ର, 49 ଗୋଟେ କାହାର ମଲ୍ଟିପୁଲ୍? ସେଭେନ୍ର ମଲ୍ଟିପୁଲ୍। ତାହେଲେ ଦେଖିବା ଏଠି ସେଭେନ୍ର ମଲ୍ଟିପୁଲ୍ କିଏ ଅଛି, ଯେଉଁଟାକି କେତେ? 784। ତାହେଲେ ଆମର ଆନ୍ସର୍ କେଉଁଟା ହେବ? Option number C.